ଆରପାରିରେ_ମେଲୋଡି_ରାଣୀ, କିଏ ହେବ ଆଶାଙ୍କର ଉତ୍ତରାଧିକାରୀ? କାହା_ଭାଗ୍ୟରେ ଆଶାଙ୍କ କୋଟି କୋଟି ସମ୍ପତ୍ତି? ସବୁଦିନ ପାଇଁ ନୀରବି ଗଲେ ଘରେ ଘରେ ପରିଚିତ ପ୍ରସିଦ୍ଧ ଗାୟିକା ଆଶା ଭୋସଲେ। 92 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ଛାଡ଼ିଛନ୍ତି। ଅସୁସ୍ଥତା ପାଇଁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରାଣ ଯାଇଛି। ଫଳରେ ଏବେ ସାରା ଦେଶରେ ଏକ ନୀରବତା ଖେଳିଯାଇଛି। ଆଉ ଏହାରି ଭିତରେ ସମସ୍ତଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଯେ ଆଶାଙ୍କ ପରିବାରରେ କିଏ କିଏ ସବୁ ଅଛନ୍ତି, ତାଙ୍କ ଅନ୍ତେ ତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଚାଲିଛି। ତେବେ ଆଶାଙ୍କ ପିତା ହେଉଛନ୍ତି ଦେବନାଥ ମଙ୍ଗେଶକର, ଯିଏକି ଜଣେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଓ ନାଟ୍ୟକାର। ତାଙ୍କ ଜ୍ୟେଷ୍ଠ ଭଉଣୀ ଲତା ମଙ୍ଗେଶକର ଭାରତର ସବୁଠାରୁ ମହାନ ଗାୟିକାମାନଙ୍କ ମଧ୍ୟରୁ ଜଣେ। ତାଙ୍କ ଅନ୍ୟ ଭାଇ ଭଉଣୀମାନେ ମଧ୍ୟ ସଙ୍ଗୀତ ଜଗତ ସହିତ ଖୁବ୍ ନିକଟରୁ ଜଡ଼ିତ। ତେବେ ଆଶାଙ୍କ ଜୀବନ ଯେତେ କଲରଫୁଲ ଥିଲା, ତାଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ ସେତିକି ଟ୍ୱିଷ୍ଟ ଥିଲା। କାରଣ ଆଶା ତାଙ୍କ ଜୀବନରେ ଦୁଇ ଦୁଇଟି ବିବାହ କରିଛନ୍ତି। ସେ ପ୍ରଥମେ ବିବାହ କରିଥିଲେ ଗଣପତ ରାଓ ଭୋସଲେଙ୍କୁ। ନିଜ ପରିବାର ବିରୁଦ୍ଧରେ ଯାଇ ସେ ଗଣପତ ରାଓଙ୍କୁ ବିବାହ କରିଥିଲେ। ସେ ତାଙ୍କ ଯୁବାବସ୍ଥାରେ ହିଁ ଗଣପତ ଭୋସଲେଙ୍କୁ ବିବାହ କରିଥିଲେ। ଗଣପତ ରାଓ ତାଙ୍କଠାରୁ ବୟସରେ 15 ବର୍ଷ ବଡ଼ ଥିଲେ। ତାଙ୍କ ପରିବାର ସେମାନଙ୍କ ସମ୍ପର୍କକୁ କେବେ ଅନୁମୋଦନ ଦେବ ନାହିଁ ବୋଲି ଜାଣି ସେ 16 ବର୍ଷ ବୟସରେ ଘରୁ ପଳାଇ ଆସି ତାଙ୍କୁ ଲୁଚିକି ବିବାହ କରିଥିଲେ। ଏହି ନିଷ୍ପତ୍ତି ତାଙ୍କୁ ଆନନ୍ଦ ଅପେକ୍ଷା ଖୁବ୍ କଷ୍ଟ ଦେଇଥିଲା। ବିବାହ ପରେ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କଠାରୁ ତାଙ୍କୁ ଖରାପ ବ୍ୟବହାର ମିଳିଥିଲା। ସମୟ ବିତିବା ସହିତ ସେମାନଙ୍କ ସମ୍ପର୍କରେ ତିକ୍ତତା ବଢ଼ିବାରେ ଲାଗିଲା। ଆଶାଙ୍କ ବିବାହରୁ ତିନୋଟି ସନ୍ତାନ ଜନ୍ମ ହୋଇଥିଲେ। କିଛି ବର୍ଷ ପରେ ସନ୍ଦେହ ଏବଂ ଉତ୍ତେଜନାରେ ପରିପୂର୍ଣ୍ଣ ଏହି ସମ୍ପର୍କ ଶେଷରେ ଭାଙ୍ଗି ପଡ଼ିଥିଲା। ଗଣପତ ରାଓ ତାଙ୍କୁ ଘରୁ ବାହାର କରିଦେଇଥିଲେ। ସେ ସମୟରେ ଆଶାଙ୍କର ଦୁଇଟି ସନ୍ତାନ ଥିଲେ ଏବଂ ସେ ତୃତୀୟ ସନ୍ତାନ ପାଇଁ ଗର୍ଭବତୀ ଥିଲେ। ତାଙ୍କୁ ତାଙ୍କ ବାପା ମାଙ୍କ ଘରକୁ ଫେରିଯିବାକୁ ବାଧ୍ୟ କରାଯାଇଥିଲା। 1960 ମସିହାରେ ଏହି ଦମ୍ପତି ଅଲଗା ହୋଇଯାଇଥିଲେ। ତେବେ ଆଶାଙ୍କର ବଡ଼ ପୁଅ ହେମନ୍ତ ଭୋସଲେ ପ୍ରଥମେ ପାଇଲଟ ଭାବରେ କାମ କରୁଥିଲେ, କିନ୍ତୁ ପରେ ସଙ୍ଗୀତ ଜଗତରେ ପ୍ରବେଶ କରିଥିଲେ। ସେ କିଛି ସ୍ମରଣୀୟ ଗୀତ ମଧ୍ୟ ରଚନା କରିଥିଲେ। ଯଦିଓ ତାଙ୍କ ଗୀତ କ୍ୟାରିୟର ଅଧିକ ଦିନ ପାଇଁ ତିଷ୍ଠି ପାରିନଥିଲା, ତଥାପି ସେ ଖୁବ୍ ଚେଷ୍ଟା କରିଥିଲେ। 2015 ମସିହାରେ କର୍କଟ ରୋଗରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଆଶାଙ୍କ ଝିଅ ବର୍ଷା ଭୋସଲେ ଜଣେ ଜଣାଶୁଣା ସ୍ତମ୍ଭକାର ଥିଲେ। ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପରେ ସେ 55 ବର୍ଷ ବୟସରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ତାଙ୍କ ସାନ ପୁଅ ଆନନ୍ଦ ଭୋସଲେ ବ୍ୟବସାୟ ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶନାର ପାଠ ପଢ଼ିଥିଲେ ଏବଂ ଆଜି ତାଙ୍କ ମାଙ୍କ କ୍ୟାରିୟରକୁ ପରିଚାଳନା କରୁଛନ୍ତି। ଏହାପରେ ଆଶାଙ୍କ ଜୀବନରେ ଆସିଥିଲେ ଆର୍ ଡି ବର୍ମନ। ଆର୍ ଡି ବର୍ମନଙ୍କ ମା କହିଥିଲେ, ଯଦି ତୁମେ ଆଶାଙ୍କୁ ବିବାହ କରିବାକୁ ଚାହୁଁଛ ତେବେ ତୁମକୁ ଏକ ମୃତ୍ୟୁ ଶରୀର ଦେଇ ଯିବାକୁ ପଡ଼ିବ। ଗଣପତି ରାଓଙ୍କ ଠାରୁ ଛାଡ଼ପତ୍ର ପରେ ଆର୍ ଡି ବର୍ମନ ଆଶା ଭୋସଲେଙ୍କ ଜୀବନସାଥୀ ଭାବରେ ତାଙ୍କ ଜୀବନରେ ପ୍ରବେଶ କରିଥିଲେ। 1966 ମସିହାରେ ତିସ୍ରି ମଞ୍ଜିଲରେ ଏକାଠି କାମ କରିବା ସମୟରେ ସେମାନଙ୍କର ସାକ୍ଷାତ ହୋଇଥିଲା। ସେମାନେ ଦୁହେଁ ଓ ହସିନା ଜୁଲଫନ ୱାଲି ଏବଂ ମେରେ ସୋନାରେ ସୋନା ଭଳି ଗୀତରେ କଣ୍ଠଦାନ କରିଥିଲେ। ଆର୍ ଡି ବର୍ମନ ତାଙ୍କ ପିତା ଏସ୍ ଡି ବର୍ମନଙ୍କ ଇତିହାସଠାରୁ କିଛି ଭିନ୍ନ କରିବାକୁ ଚାହୁଁଥିଲେ। ଜାଜ୍ ଏବଂ କାବରେଟ୍ ଧାରା ଆରମ୍ଭ କରିବା ସମୟରେ ସେ ଆଶା ଭୋସଲେଙ୍କ କଣ୍ଠସ୍ୱର ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ସେମାନେ ପିଆ ତୁ ଅବ ତୁ ଆଜା ଏବଂ ଦମ୍ ମାରୋ ଦମ୍ ଭଳି ଗୀତ ରଚନା କରିଥିଲେ, ଯାହା ଆଶା ଭୋସଲେଙ୍କୁ କାର୍ବନେଟ୍ କୁଇନ୍ ଉପାଧି ଦେଇଥିଲା। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଶା ଭୋସଲେଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀ କିଏ ହେବ? କୁହାଯାଉଛି ଆଶାଙ୍କ ସବୁ ସମ୍ପତ୍ତି ତାଙ୍କ ସନ୍ତାନଙ୍କ ମଧ୍ୟରେ ବଣ୍ଟାଯିବ। ତେବେ ଆଶାଙ୍କର ଦୁଇଟି ପୁଅ, ଗୋଟିଏ ଝିଅ। ହେମନ୍ତ ଭୋସଲେ ଏବଂ ଆନନ୍ଦ ଭୋସଲେ ତାଙ୍କ ପୁଅ ଏବଂ ଆଶାଙ୍କର ଝିଅ ହେଉଛନ୍ତି ବର୍ଷା ଭୋସଲେ, ଯାହାଙ୍କର ଦେହାନ୍ତ ହୋଇଯାଇଛି। ଚର୍ଚ୍ଚା ହେଉଛି, ଯଦି ଆଶା କିଛି ଇଚ୍ଛାପତ୍ର କରିଥିବେ ତେବେ ସେ ଅନୁସାରେ ତାଙ୍କ ସମ୍ପତ୍ତିର ବଣ୍ଟନ କରାଯିବ, ନଚେତ୍ ଆଇନ ଅନୁଯାୟୀ ତାଙ୍କ ସନ୍ତାନମାନେ ତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହେବେ। ତେବେ ଆଶା କୋଟି କୋଟି ଟଙ୍କାର ମାଲିକାଣୀ। ସେ 80 କୋଟିରୁ 150 କୋଟି ସମ୍ପତ୍ତି ତାଙ୍କର ଅଛି। ତେବେ ଆଶା 1933 ମସିହା ସେପ୍ଟେମ୍ବର 8 ତାରିଖରେ ମହାରାଷ୍ଟ୍ରର ସାଙ୍ଗଲି ଗ୍ରାମରେ ଜନ୍ମ ନେଇଥିଲେ। ସେ 10 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ। 8 ଦଶକରୁ ଅଧିକ ସମୟ ଫିଲ୍ମ ଦୁନିଆରେ ରାଜ କରିଛନ୍ତି ଆଶା। ପ୍ରଥମେ 1943ରେ ମରାଠୀ ଫିଲ୍ମରେ ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ ଆଶା। ଫଳରେ ସେ ଭାରତ ରତ୍ନର ବି ଅଧିକାରୀ। 2011ରେ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ କରିଥିଲେ ସେ। ଏହା ସହ ସେ 2000 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲେ। 2008ରେ ପଦ୍ମଭୂଷଣ ପୁରସ୍କାର ମଧ୍ୟ ପାଇଛନ୍ତି ଆଶା ଭୋସଲେ। 1220ଠୁ ଅଧିକ ଭାଷାରେ ଗୀତ ଗାଇ ଏକ ବଡ଼ ରେକର୍ଡ କରିଛନ୍ତି ସେ। 1997ରେ ସେ ଗ୍ରାମି ଆୱାର୍ଡର ଅଧିକାରୀ ହୋଇଛନ୍ତି।
ସେ ଦୁଇଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। ସେ 1981 ଏବଂ 1986ରେ ଶ୍ରେଷ୍ଠ ମହିଳା ପ୍ଲେବ୍ୟାକ୍ ସିଙ୍ଗରର ପୁରସ୍କାର ପାଇଥିଲେ। କେବଳ ଏତିକି ନୁହଁ, 1996 ମସିହାରେ ସେ ରଙ୍ଗିଲା ଚଳଚ୍ଚିତ୍ର ପାଇଁ ଫିଲ୍ମଫେୟାର ସ୍ୱତନ୍ତ୍ର ଆୱାର୍ଡ ପାଇଛନ୍ତି। 2001 ମସିହାରେ ତାଙ୍କୁ ଫିଲ୍ମଫେୟାର ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଥିଲା। 2002ରେ ସେ ଲଗାନ ଚଳଚ୍ଚିତ୍ର ପାଇଁ ଆଇଫା ପୁରସ୍କାର ପାଇଥିଲେ। ସେ 1987 ମସିହାରେ ନାଇଟାଙ୍ଗେଲ ଅଫ୍ ଏସିଆ ପୁରସ୍କାର, 2000 ମସିହାରେ Dubai Singer of the Millennium ଏବଂ 2002 ମସିହାରେ ବିବିସି ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇଥିଲେ। ଛୋଟବେଳୁ ସଙ୍ଗୀତ ତାଙ୍କ ଜୀବନର ଏକ ବଡ଼ ଅଂଶ ହୋଇଯାଇଥିଲା। କିନ୍ତୁ 9 ବର୍ଷ ବୟସରେ ପିତାଙ୍କ ଦେହାନ୍ତ ପରେ ପରିବାରର ଦାୟିତ୍ୱ ତାଙ୍କ କାନ୍ଧରେ ଆସିଲା। ସେ ସମୟରେ ତାଙ୍କ ଭଉଣୀ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର ପୂର୍ବରୁ ସଙ୍ଗୀତ ଜଗତରେ ପ୍ରସିଦ୍ଧ ହୋଇଯାଇଥିଲେ। 1943ରେ ସେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ। 10 ବର୍ଷ ବୟସରେ ମରାଠୀ ଫିଲ୍ମ ମାଝା ୱାଲ ପାଇଁ ପ୍ରଥମ ଗୀତ, 1948ରେ ବଲିଉଡର ପ୍ରଥମ ଗୀତ, ପ୍ରଥମ ହିନ୍ଦୀ ଫିଲ୍ମ ଚୁନରିଆ, 1956ରେ ମିଳିଥିବା ତାଙ୍କୁ ସଫଳତା, ପିଆ ଅବ ତୁ ଆଜା, ଦମ ମାରୋ ଦମ, ଚୁରା ଲିଆ ହେ ତୁମନେ, ଇନ୍ ଆଁଖୋ କି ମସ୍ତି ପରି ଗୀତ ତାଙ୍କୁ ନୂତନ ଉଚ୍ଚତାକୁ ନେଇଯାଇଥିଲା। ସେ ସବୁଠୁ ଅଧିକ ଗୀତ ଷ୍ଟୁଡିଓରେ ରେକର୍ଡ କରିଥିବା ଗାୟିକାମାନଙ୍କ ମଧ୍ୟରୁ ଜଣେ। ଆଶା ଭୋସଲେଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ଭର୍ସାଟାଲିଟି। ଫିଲ୍ମ ସମେତ ଗଜଲ, ଭଜନ, ଶାସ୍ତ୍ରୀୟ ସଙ୍ଗୀତରେ ସେ ଖୁବ୍ ନିପୁଣ ଥିଲେ। ଗଜଲରୁ ପପ୍, କ୍ଲାସିକାଲରୁ କ୍ୟାବାରେ ସେ ସବୁ ଶୈଳୀରେ ଦକ୍ଷ ଥିଲେ। ସେ 20ରୁ ଅଧିକ ଭାଷାରେ ହିନ୍ଦୀ, ବଙ୍ଗଳା, ତେଲୁଗୁରେ ଆଶା ଅନେକ ଗୀତରେ କଣ୍ଠଦାନ କରିବା ସହିତ ଓଡ଼ିଶାରେ ବି ଗାଇଛନ୍ତି ଅନେକ ଭଜନ। ତେବେ ଆଶାଙ୍କ କାଳଜୟୀ ସ୍ୱର କେବଳ ସଙ୍ଗୀତ ନୁହଁ, ବରଂ ଏକ ଆତ୍ମା ଥିଲା। ତାଙ୍କ ଦେହାନ୍ତରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା ପୂରଣ କରିବା ପ୍ରକୃତରେ ଅସମ୍ଭବ। ରିପୋର୍ଟ, ସମୟ ଲାଇଭ୍।